ବିଶ୍ୱକପ୍ରେ ପାକିସ୍ତାନ ଟିମ୍କୁ ଭାରତ ଏକ ବଡ଼ ଝଟକା ଦେଇଛି। 7 ୱିକେଟରେ ମାତ୍ ଦେଇ ଦଳର ମନୋବଳକୁ ଭାଙ୍ଗି ଦେଇଛି ରୋହିତ ସେନା। ଏବେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ ବାବର ଆର୍ମି। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଟିମ୍ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଦଳର ଅନେକ ଷ୍ଟାର ଖେଳାଳି ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିବା ଜାଣିବାକୁ ମିଳିଛି। ତେଣୁ ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଦଳ କିପରି ସାମ୍ନା କରିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଧିନାୟକ। ଭାରତ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହେବା ପରଠାରୁ ପାକିସ୍ତାନ ଦଳ ଉପରେ ସମସ୍ୟା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ତଥା ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟର ପରାଜୟକୁ ନେଇ ଆଲୋଚନା କରୁଥିବା ବେଳେ ଏବେ ଦଳର ଶିବିରରେ ଘାରିଛି ଏକ ଅଜଣା ରୋଗ। ଭୂତାଣୁଜନିତ ସଂକ୍ରମଣ ସହ ପ୍ରବଳ ଜ୍ୱରରେ ପଡ଼ିଛନ୍ତି ଦଳର ଅନେକ ଖେଳାଳି। ଷ୍ଟାର ବୋଲର ଶାହିନ ଆଫ୍ରିଦିଙ୍କ ଅନ୍ୟ ଖେଳାଳି ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଉଚିତ ସମୟ ପୂର୍ବରୁ ସୁସ୍ଥ ହୋଇ ଅଭ୍ୟାସ କରିବାକୁ ଆଣ୍ଟିବାୟୋଟିକ୍ ଡ୍ରିପ୍ ନେବା ସହ ଚିକିତ୍ସିତ ହେଉଛନ୍ତି ଶାହିନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ଅନେକ ପ୍ରମୁଖ ଖେଳାଳି ଛାତିରେ ଭୂତାଣୁଜନିତ ସଂକ୍ରମଣର ଶିକାର ହୋଇଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଏହା ବ୍ୟତୀତ ଓପନିଂ ବ୍ୟାଟର ଅବଦୁଲ୍ଲା ସଫିକ ମଧ୍ୟ ପ୍ରବଳ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଫାଷ୍ଟ ବୋଲର ଜମାନ ଖାନ ଏବଂ ଉସାମା ମିର୍ ମଧ୍ୟ ଭାଇରାଲ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଡାକ୍ତରୀ ଟିମ୍ ସଫିକଙ୍କ ସ୍ଥିତି ଯାଞ୍ଚ କରୁଥିବା ବେଳେ ଜମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ତେବେ ଉସାମା ମିର୍ 5 ଦିନରୁ ଏହି ରୋଗରେ ସଂକ୍ରମିତ ହେଉଥିବାରୁ ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ଏବଂ ଡେଙ୍ଗୁ ବ୍ୟତୀତ ଉସାମାଙ୍କ ଅନ୍ୟ ସମସ୍ତ ଟେଷ୍ଟ ରିପୋର୍ଟ ନେଗେଟିଭ୍ ରହିଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି।